ଧର୍ମ ପରିବର୍ତ୍ତନ ପାଇଁ ମିଳିଲାନି ଶ୍ମଶାନ। କାଲିଠୁ ଘରେ ପଡ଼ି ରହିଛି ଶବ। ଧାର୍ମିକ କାରଣରୁ ଶ୍ମଶାନରେ ମିଳିଲା ନାହିଁ ଜାଗା। ପ୍ରଶାସନର ଚେଷ୍ଟା ପରେ ବି ଗ୍ରାମବାସୀ ରାଜି ନ ହେବାରୁ ପଡ଼ି ରହିଛି ଶବ। ଏଭଳି ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ପଣ୍ଡିକୋଟ ଗାଁରେ। ପ୍ରାୟ 2 ବର୍ଷ ତଳେ ପଣ୍ଡିକୋଟ ଗାଁର ଡୋମୁଜାନି ଧର୍ମ ପରିବର୍ତ୍ତନ କରିଥିଲେ, କିନ୍ତୁ ଗତକାଲି ସକାଳେ ତାଙ୍କର ମୃତ୍ୟୁ ହୋଇଥିଲା। ଧର୍ମ ପରିବର୍ତ୍ତନ କରିଥିବାରୁ କେଉଁଠି ତାଙ୍କ ମରଶରୀରକୁ କବର ଦିଆଯିବ ସେ ଚିନ୍ତାରେ ଏବେ ପରିବାର ଲୋକେ। ଗାଁ ଶ୍ମଶାନରେ ସ୍ଥାନ ଦେବାକୁ ଗ୍ରାମବାସୀଙ୍କୁ ଅନୁରୋଧ କରିଥିଲେ, କିନ୍ତୁ ଗ୍ରାମବାସୀ ଆଦୌ ଅନୁମତି ଦେଇନଥିଲେ। ଖବର ପାଇ ପାପଡ଼ାହାଣ୍ଡି ଅତିରିକ୍ତ ତହସିଲଦାର ସସ୍ମିତା ଜେନା, ପାପଡ଼ାହାଣ୍ଡି ଏସ୍ଡିପିଓ ମୀନାକ୍ଷୀ ଠାକୁର ଓ ପୋଲିସ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ ବି ଗ୍ରାମବାସୀ ବୁଝିନଥିଲେ। ଫଳରେ 30 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେବ ଏବେ ଘରେ ଶବ ପଡ଼ି ରହିଛି। ଗୋଟେ ଅଭାବନୀୟ ଚିତ୍ର ଆସୁଛି ବର୍ତ୍ତମାନ ଆମେ ଦେଖୁଛୁ, କାରଣ ଧର୍ମ ପରିବର୍ତ୍ତନ ତାଙ୍କୁ ମହଙ୍ଗା ପଡ଼ିଛି। ଏମିତିକି ମୃତ୍ୟୁ ପରେ ବି ତାଙ୍କୁ ଶ୍ମଶାନ ମିଳୁନି। କାଲିଠୁ ହିଁ ଘରେ ପଡ଼ି ରହିଛି ଶବ। ଯେହେତୁ ଧର୍ମ ସେ ପରିବର୍ତ୍ତନ କରିଥିଲେ, ଶ୍ମଶାନରେ ତାଙ୍କୁ ଜାଗା ମିଳିଲା ନାହିଁ।
ମୁଁ ଜାଣି ବୋଲିକିରି କାଲି ସକାଳ 4ଟା ଅଧେ 5ଟା ଭିତରେ ପାହାନ୍ତିଆରେ କାଲି ମୃତ୍ୟୁବରଣ କରିଛନ୍ତି। କାଲି ଦିନଭର ରହିଲା, ରାତି ରହିଲା, ଆଉ ବର୍ତ୍ତମାନ ସୁଦ୍ଧା ଏବେ ରହିଛି ତାଙ୍କର ଲସ୍ଟା। ଆଉ ତେଣୁକରି ଆମେ ଗତକାଲି ଗାଁ ବାଲା ସମସ୍ତେ ମନା କରିଦେଲେ, ଆଉ ଚାରିଆଡ଼େ ଜଗି ବୁଲିଲେ ବୋଲିବା କଥା କହୁଛନ୍ତି, ମୁଁ ତ ଯାଇନି। ଆଉ ସେଇଟା ଯୋଗୁରୁ ଆମେ ଥାନାବାଲାକୁ ଜଣେଇଲୁ। ଆଉ ତେଣୁକରି ସେ ଜାଗାକୁ ସେ ମନା କରିଦେଲେ, ମୁଁ ଯିବି ନାହିଁ ବୋଲି। ତଥାପି ସେ କହିଥିଲେ ଅନ୍ଧାରେ ଅନ୍ଧାରେ ଯାଇକି ତୁମେ ଗୋଟେ ଲସ୍ ନେଇକି ପୋତି ଦିଅ ବୋଲିକିରି।
ମୋର୍ ସ୍ୱାମୀ କାଲି 5ଟା ଦାଇ ମରିକରି ଆଇ ସାଙ୍ଗେ ଲାଶ ରହିଗଲା ଆଜ୍ଞା। ଗାଁ ବାଲା ମୋତେ ଜାଗା ଦେଉନାହାନ୍ତି କି ପୁଲିସ ବାଲା ଲାଗି ରିପୋର୍ଟ ଦେଲି ମିଶା, ପୁଲିସ ବାଲା ମିଶା ଆଇଲେ ଦେଖାଇଦେଲେ ଜଙ୍ଗଲ ଜାଗା।
କ'ଣ ହେଲା?
ପୁଲିସ ବାଲା ମିଶା ଦେଖାଇ ଦେଇକରି ଗଲେ ରାତି ସନ୍ଧ୍ୟାରେ। ସକାଳକୁ ନେବୁ ବୋଲିକରି କହିଲା ବେଳକୁ ଗାଁ ବାଲା ଆହୁରି ମନା କରିଦେଲେ ଆଜ୍ଞା।
ତେବେ ଆପଣ ଶୁଣିପାରୁଥିଲେ ପ୍ରତିକ୍ରିୟା ଘର ଲୋକଙ୍କର। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ, କାରଣ ଘରେ ଶବ ପଡ଼ି ରହିଛି, ଶବ ସତ୍କାର ପାଇଁ ଜାଗା ମିଳୁନାହିଁ। ଯେହେତୁ ଧର୍ମ ପରିବର୍ତ୍ତନ କରିଥିଲେ ସେଥିପାଇଁ ଲୋକେ ତାଙ୍କୁ ଶ୍ମଶାନରେ ମଧ୍ୟ ଜାଗା ଦେଉନାହାନ୍ତି, ସେମିତି ପଡ଼ି ରହିଛି ଘରେ ଶବ। ପ୍ରଶାସନିକ ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି, ଗାଁ ଲୋକଙ୍କୁ ବୁଝାସୁଝା କରୁଛନ୍ତି, କିନ୍ତୁ ଫଳ ଶୂନ। ସବୁ ଚେଷ୍ଟା ସତ୍ତ୍ୱେ ଗ୍ରାମବାସୀ ରାଜି ନ ହେବାରୁ ଏବେ ସୁଦ୍ଧା ଘରେ ପଡ଼ି ରହିଛି ଶବ। ଏ ଘଟଣା ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ପଣ୍ଡିକୋଟ ଗାଁର ଇଏ ଚିତ୍ର। ପ୍ରାୟ 2 ବର୍ଷ ତଳେ ପଣ୍ଡିକୋଟ ଗାଁର ଡୋମୁଜାନି ଧର୍ମ ପରିବର୍ତ୍ତନ କରିଥିଲେ। ଗତକାଲି ସକାଳେ ତାଙ୍କର ମୃତ୍ୟୁ ହୋଇଥିଲା। ଧର୍ମ ପରିବର୍ତ୍ତନ କରିଥିବାରୁ କେଉଁଠି ବି ତାଙ୍କ ମରଶରୀରକୁ କବର ଦିଆଯିବ ସେ ଚିନ୍ତାରେ ଏବେ ପରିବାର ଲୋକେ। ଯେତେବେଳେ ଗାଁ ଶ୍ମଶାନରେ ତାଙ୍କର ଶବ ସତ୍କାର ପାଇଁ ଚିନ୍ତା କରିଥିଲେ, ସ୍ଥାନ ଦେବାକୁ ଶ୍ମଶାନରେ ମଧ୍ୟ ଗ୍ରାମବାସୀଙ୍କୁ ଅନୁରୋଧ କରିଥିଲେ। ଯେହେତୁ ସେ ଧର୍ମ ପରିବର୍ତ୍ତନ କରିଥିଲେ ସେଥିପାଇଁ ଗାଁ ଲୋକେ ତାଙ୍କୁ ଶ୍ମଶାନରେ ମଧ୍ୟ ପୂରେଇ ଦେଇନାହାନ୍ତି, ଜାଗାଟିଏ ମଧ୍ୟ ତାଙ୍କୁ ମିଳିଲା ନାହିଁ ଶବ ସତ୍କାର ପାଇଁ। 30 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲା ଘରେ ସେମିତି ପଡ଼ି ରହିଛି ଶବ। ଏ ଗୋଟେ ଆଶ୍ଚର୍ଯ୍ୟଜନକ, ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ଗ୍ରାମବାସୀ ଆଦୌ ମଧ୍ୟ ଅନୁମତି ଦେଉନାହାନ୍ତି। ଖବର ପାଇ ପାପଡ଼ାହାଣ୍ଡି ଅତିରିକ୍ତ ତହସିଲଦାର ଯିଏ ହେଉଛନ୍ତି ସସ୍ମିତା ଜେନା ମଧ୍ୟ ପହଞ୍ଚିଛନ୍ତି, ପାପଡ଼ାହାଣ୍ଡି ଏସ୍ଡିପିଓ ମୀନାକ୍ଷୀ ଠାକୁର ମଧ୍ୟ ପହଞ୍ଚିଛନ୍ତି। ପୋଲିସ ପହଞ୍ଚି ମଧ୍ୟ ଗ୍ରାମବାସୀଙ୍କୁ ବୁଝାସୁଝା କରିଥିବେ ସୁଦ୍ଧା ମଧ୍ୟ ଗ୍ରାମବାସୀ ଆଦୌ ବୁଝିନଥିଲେ। 30 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲା ଶବ ସେମିତି ଘରେ ପଡ଼ି ରହିଛି। ଦେଖିପାରୁଛନ୍ତି ଏ ଚିତ୍ର, ଘରେ ପଡ଼ି ରହିଛି ଶବ, ଧର୍ମ ପରିବର୍ତ୍ତନ ପାଇଁ ମିଳିଲା ନାହିଁ ଶ୍ମଶାନ।
ଅଜିତ ନାୟକ ନବରଙ୍ଗପୁରରୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଅଜିତ, ପ୍ରକୃତରେ ସ୍ଥିତି କ'ଣ? ଏସ୍ଡିପିଓ ପହଞ୍ଚିଲେ ଏବଂ ଅତିରିକ୍ତ ତହସିଲଦାର ପହଞ୍ଚିଲେ, ତ ୟା ପରେ ବି ଗ୍ରାମବାସୀଙ୍କ ସହିତ ଆଲୋଚନା ହେଲା, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରୁନି। 30 ଘଣ୍ଟାରୁ ଉର୍ଦ୍ଧ୍ୱ ଧରି ଘରେ ଶବ ପଡ଼ି ରହିଛି। ବର୍ତ୍ତମାନର ସ୍ଥିତି କ'ଣ?
ହଁ, ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲା ଯେଉଁ ପଣ୍ଡିକୋଟ ଗାଁ ରହିଛି, ଏଇ ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ଗତକାଲି ଠାରୁ ଜଣେ ଲୋକ, ଜଣେ ପୁରୁଷର ମୃତ୍ୟୁ ହେଇଛି ଏବଂ ମୃତ୍ୟୁ ପରେ ଦୀର୍ଘ 30 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲା ବର୍ତ୍ତମାନ ମଧ୍ୟ ତାଙ୍କର ଶବ ଘରେ ପଡି ରହିଛି। ତ ପ୍ରଶାସନ ପକ୍ଷରୁ ଏଡିସନାଲ ତହସିଲଦାର ଆସିଛନ୍ତି, ପୋଲିସ ଏସଡିପିଓ ମଧ୍ୟ ଆସିକି ଲୋକଙ୍କ ସହିତ ବୁଝାସୁଝା କରିଥିଲେ। ବୁଝାସୁଝା ପରେ ମଧ୍ୟ ଗ୍ରାମବାସୀ କୌଣସି ପ୍ରକାର ତାଙ୍କୁ ଜାଗା ଦେଇନଥିଲେ, କାରଣ ସେ ଗତ 2-3 ବର୍ଷ ହବ ସେ ଧର୍ମ ପରିବର୍ତ୍ତନ କରିଛନ୍ତି। ହିନ୍ଦୁ ଧର୍ମରୁ ସେ ଖ୍ରୀଷ୍ଟିଆନ ଧର୍ମ ପରିବର୍ତ୍ତନ କରିଛନ୍ତି, ଯାହା ଫଳରେ ଗ୍ରାମବାସୀ ଯେଉଁମାନେ ଅଛନ୍ତି ସେମାନଙ୍କର ଯେଉଁ ଶ୍ମଶାନ ରହିଛି ସେଇ ଶ୍ମଶାନରେ ତାଙ୍କୁ ଜାଗା ଦେଇନଥିଲେ, ଯାହା ଫଳରେ ଗତକାଲି ଠାରୁ ତାର ଶବ ଘରେ ପଡି ରହିଛି। ତ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ତାଙ୍କୁ ବୁଝାସୁଝା କରୁଛନ୍ତି ଏବଂ ବୁଝାସୁଝା ପରେ ଅନ୍ୟତ୍ର ଜାଗା, ତାଙ୍କର ଯୋଉ ଶ୍ମଶାନ ରହିଛି ସେଇ ଶ୍ମଶାନରେ ଜାଗା ନ ଦେବା କାରଣରୁ ଅନ୍ୟତ୍ର ଏକ ଜାଗା ଖୋଜା ଯାଉଛି ଏବଂ ପ୍ରଶାସନ ରହିଛି, ପ୍ରଶାସନ ଗାଁରେ ରହିଛି ଏବଂ ଗୋଟେ ଜାଗା ସେମାନେ ବର୍ତ୍ତମାନ ଯାଇଛନ୍ତି ଜାଗା ଦେଖିବା ପାଇଁ। ସେଇ ଜାଗା ନିରୂପଣ ହବ। ନିରୂପଣ ହେଲା ପରେ ତାଙ୍କୁ ସେଇ ସ୍ଥାନରେ ତାଙ୍କର ଯୋଉ ଶବ ସତ୍କାର କରିବା ପାଇଁ ଦିଆଯିବ। ବର୍ତ୍ତମାନ ମଧ୍ୟ ଏଡିସନାଲ ତହସିଲଦାର ଏବଂ ଯୋଉ SDPO ଅଛନ୍ତି, ସେମାନେ ମଧ୍ୟ ସେଇ ସ୍ଥାନକୁ ଯାଇଛନ୍ତି ଏବଂ ସେଇ ଜାଗା, ଯୋଉ ଜାଗା ତାଙ୍କୁ ଗ୍ରାମବାସୀ କହୁଛନ୍ତି, ସେଇ ଜାଗା ଦେଖେଇଛନ୍ତି। ଦେଖାଯିବା ପରେ ସେମାନେ ତାଙ୍କୁ ସେଇ
ବର୍ତ୍ତମାନ ଏବେ ଗ୍ରାମବାସୀ ରାଜି ହୋଇଛନ୍ତି, ବର୍ତ୍ତମାନ ଶ୍ମଶାନରେ ଜାଗା ତାଙ୍କୁ ଦିଆଯିବ, ସ୍ଥାନ ଚିହ୍ନଟ ମଧ୍ୟ କରାଯାଇଛି କି ଶବ ସତ୍କାର ପାଇଁ, ଆମେ ମୋଟାମୋଟି କହିପାରିବା ଅଜିତ?
ନାଇଁ, ଦେଖନ୍ତୁ, ତାଙ୍କର ଯେଉଁ ପୁରୁଣା ଶ୍ମଶାନ ରହିଛି, ସେଇ ଶ୍ମଶାନରେ ତାଙ୍କୁ ଶବ ସତ୍କାର କରିବା ପାଇଁ ବର୍ତ୍ତମାନ ମଧ୍ୟ ସେମାନେ ରାଜି ହେଉନାହାନ୍ତି। ତ ଅନ୍ୟତ୍ର ଜିଲ୍ଲା ପ୍ରଶାସନ ପକ୍ଷରୁ ଅନ୍ୟତ୍ର ତାଙ୍କୁ ଗୋଟିଏ ଜାଗା ଦେବା ପାଇଁ ବର୍ତ୍ତମାନ ପ୍ରୟାସ ଜାରି ରହିଛି ଏବଂ ଯୋଉ RI ରହିଛନ୍ତି ଏବଂ ଏଡିସନାଲ ତହସିଲଦାର ରହିଛନ୍ତି, ସେମାନେ ଜାଗା ଚିହ୍ନଟ ବର୍ତ୍ତମାନ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ସୂଚନା ପାଇଁ। ନବରଙ୍ଗପୁରରୁ ଆମ ସହିତ ଯୋଡ଼ି ହୋଇଥିଲେ ଅଜିତ ନାୟକ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।